ଆର ବରକସ ହେବା ବିଜୁ ମହିଲା ଜନତା ଦଲ, ତହଁକ ଦେଲେ ବିଜେଡ଼ି ସୁପ୍ରିମୋ ଆର ବିରୋଧୀ ଦଲର ନେତା ନବୀନ ପଟ୍ଟନାୟକ। ବିଜେପି ସରକାର କରୁଥିବାର ପ୍ରତାରଣାକେ ନେଇକିନା ଲୁକଙ୍କୁ ସଚେତନ କରବେ ମହିଲା। ଏ ନେଇକରି ଶଙ୍ଖ ଭବନନେ ବିଜୁ ମହିଲା ଜନତା ଦଲର ସାଂଗଠନିକ କର୍ମକର୍ତ୍ତା ସମ୍ମିଲନୀ ହେଇଯାଇଛେ। କାର୍ଯ୍ୟକ୍ରମନେ ବିଜୁ ମହିଲା ଜନତା ଦଲର ପୁରଖା ନେତ୍ରୀମାନେ ଆର ସାଂଗଠନିକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଭିନ୍ ଭିନ୍ ଜିଲ୍ଲା ଆର ବ୍ଲକର ବିଜେଡ଼ି କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ନବୀନ। ବିଜେଡ଼ିର ମହିଲା ସଂଗଠନ କେନ୍ତା ଆଏବାର ଦିନେ ଆର ବରକସ ହେବା ସେ ନେଇକିନା ଆଲୋଚନା ହେଇଥିଲା।
ମାନ୍ୟବର ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ନେତା, ସେ ଲକ୍ଷ୍ମୀ ବସ୍ ଯୋଜନା କରିଥିଲେ, ଯେଉଁଥିରେ କି ଦୂର ଦୂରାନ୍ତର ଯେଉଁଠି ଅପହଞ୍ଚ ଅଞ୍ଚଳ ଥିଲା, ମା ଭଉଣୀମାନେ ବସିକି ତାଙ୍କ ବ୍ଲକ କାମ, ସରକାରୀ କାମ, ଡାକ୍ତରଖାନା ବିଭିନ୍ନ କାମ କରୁଥିଲେ। ତା ସହିତ ଆପଣଙ୍କର ମୁକ୍ତା ଯୋଜନା, ଯେଉଁଟା ସହରାଞ୍ଚଳରେ SHG ମା ଭଉଣୀମାନେ ମୁକ୍ତା ଯୋଜନାରେ ଉପକୃତ ହେଉଥିଲେ, ସେମାନେ କାମ କରି ନିଜର ପରିବାର ପୋଷଣ କରୁଥିଲେ, ସେଇ ଯୋଜନାକୁ ସରକାର ବନ୍ଦ କରିଦେଇଛନ୍ତି ଏବଂ ତାକୁ ତୁରନ୍ତ ଚାଲୁ କରିବା ପାଇଁ ଆମେ ରାଜନୈତିକ ପ୍ରସ୍ତାବ ଗ୍ରହଣ କରିଛୁ। ତା ସହିତ ମିଶନ ଶକ୍ତିକୁ ଯେଉଁ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାପୃତ କରିଥିଲେ, ସାରା ଓଡ଼ିଶାରେ 80 ଲକ୍ଷ ମହିଳା ଏଇ ମିଶନ ଶକ୍ତି ଦ୍ୱାରା ଉପକୃତ ହେଉଥିଲେ, ତାର କାମକୁ ବର୍ତ୍ତମାନ ସଂକୁଚିତ କରିଛନ୍ତି। ତାଙ୍କୁ ସହାୟତା, ଆର୍ଥିକ ସହାୟତା ଦିଆଯାଉଛି, ତାକୁ ମଧ୍ୟ ସେମାନେ ସଂକୁଚିତ କରିଛନ୍ତି ଏବଂ ତାକୁ ମଧ୍ୟ ଆମେ ରାଜନୈତିକ ପ୍ରସ୍ତାବ ପାରିତ କରିଛୁ। ଏଇ ମିଶନ ଶକ୍ତିକୁ ଆହୁରି ଗତିଶୀଳ କରିବାର ପ୍ରତିଶ୍ରୁତି ଦେଇ ଦୌଡ଼ିବ ବୋଲି ତାଙ୍କର ମନ୍ତ୍ରୀ କହୁଥିବା ମନ୍ତ୍ରୀ ଆଜି ତାକୁ ଶିଥିଳ କରିଛନ୍ତି। ତାଙ୍କୁ ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ କରିବା କଥା କହୁଥିଲେ, ତାକୁ ସ୍ଥାଣୁ କରିବାକୁ ବସିଛନ୍ତି। ସେଥିପାଇଁ ମଧ୍ୟ ଆମେ ପାରିତ କରିଛୁ ପ୍ରସ୍ତାବ ଯେ ଏଇ ମହିଳାମାନଙ୍କର ଯାହା ମିଶନ ଶକ୍ତିରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ଦେଇଥିଲେ, ସେଇ ସବୁ ଯୋଜନା ଚାଲୁ ରହୁ ମହିଳାଙ୍କ ପାଇଁ ଏବଂ ସେଇ ଯୋଜନାରେ ଯାହା ଆର୍ଥିକ ସହାୟତା ଦିଆହେଉଥିଲା ସେଇ ଆର୍ଥିକ ସହାୟତା ଦିଆଯାଉ, ନହେଲେ ଆଗାମୀ ଦିନରେ ଏହା ଗଣ ଆନ୍ଦୋଳନରେ ପରିଣତ ହେବା ପାଇଁ ଆମେ ତାଙ୍କୁ ଚେତାବନୀ ଦେଇଛୁ ଏବଂ ଆମେ ସଂକଳ୍ପ ପାରିତ କରିଛୁ। ସାଂଗଠନିକ ପ୍ରସ୍ତାବରେ ଆମେ ରଖିଛୁ ଯେ ଯେଉଁ ସଂଗଠନ ଆମର ପରିବାର ସ୍ତରରୁ ଥିଲା, ବ୍ଲକ ସ୍ତରରୁ ଥିଲା, ୱାର୍ଡ଼ ସ୍ତରରୁ ଥିଲା, ସେଇ ସଂଗଠନକୁ ଆହୁରି ମଜବୁତ କରାହେବ ଏବଂ ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଭୋଟ ନେଇଛନ୍ତି, ଯେଉଁ ମହିଳାମାନେ ଆଜି ପଶ୍ଚାତାପ କରୁଛନ୍ତି, ତାଙ୍କ ପାଖକୁ ବିଜୁ ମହିଳା ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା ଯିବେ, ପରିବାରକୁ ପରିବାର ଯିବେ, ପ୍ରତ୍ୟେକ ମହିଳାଙ୍କୁ ଦେଖା କରିବେ, ପ୍ରତ୍ୟେକ ମହିଳାଙ୍କୁ ଭାରତୀୟ ଜନତା ପାର୍ଟି ସରକାରର ଏଇ ଦୁରାଚାର, ଅତ୍ୟାଚାର, ମହିଳାମାନଙ୍କୁ ଶୋଷଣ କରିବାର ଯେଉଁ ଆରମ୍ଭ କଲେଣି, ତା ଉପରେ ସେମାନେ ପ୍ରତ୍ୟେକ ପରିବାର ସହିତ କଥା ହେବେ, ତାଙ୍କୁ ବୁଝେଇବେ ଏବଂ ତାଙ୍କୁ କିପରି ଭାବରେ ପୁଣି ଥରେ ଆମେ ସଶକ୍ତ କରି ବିଜୁ ମହିଳା ଜନତା ଦଳକୁ ସଶକ୍ତ କରିବା ଏବଂ ଓଡ଼ିଶାର ମହିଳାମାନଙ୍କୁ ସେଇଭଳିଆ ସହାୟତା ଦେବା ପାଇଁ ଆମେ ଦାବି କରିବା। ସେଇଥିପାଇଁ ଆମେ ସଂଗଠନକୁ ସୁଦୃଢ଼ କରିବା ପାଇଁ ମହିଳାମାନଙ୍କ ସହିତ କଥାବାର୍ତ୍ତା ହେଇ ତା ସଂକଳ୍ପ ପାରିତ ହେଇଛି।
ଭାରତୀୟ ଜନତା ଦଲ ରାଏଜନେ ସରକାରକେ ଆଇଲା ପରେ ଦେଇଥିବାର ପ୍ରତିଶ୍ରୁତି ପୂରଣ ନାଇଁ କରବାର, ସେଥିର୍ ଲାଗି ତୃଣମୂଳ ସ୍ତରନେ ଲୁକଙ୍କୁ ସଚେତନ କରବାର ଲାଗି କୁହାଯାଇଥିଲା। ଭତ୍ତା ଆର୍ ସୁଭଦ୍ରା ଯୋଜନା ନେଇ ଯେନ୍ତା ସରକାର ଲୁକଙ୍କୁ ଠକି ଚାଲିଛନ୍ ଆର୍ ମହିଳାମାନେ ପ୍ରତାରଣାର ଶିକାର ହେଇଛନ୍, ଆଏବାର ଦିନେ ବିଜୁ ଜନତା ଦଲର ମହିଳା କର୍ମୀମାନେ ସଚେତନ କରବେ। ଗାଁକେ ଗାଁ ଯାଇକିନା, ଘରକେ ଘର ଯାଇକିନା ବିଜୁ ମହିଳା ଜନତା ଦଲ ଲୁକଙ୍କୁ ସଚେତନ କରବା।